ଫିଟିଲା ମହାଗୁମର। ସ୍କୁଲର ବାଉଣ୍ଡ୍ରି ନାହିଁ, କିନ୍ତୁ ବିଲ୍ ହୋଇଛି ଲକ୍ଷାଧିକ ଟଙ୍କାର। ଆମେ କହୁଛୁ ପଲ୍ଲୀସାହି ପଞ୍ଚାୟତର ବଡ଼ଗୋଠ ପ୍ରାଥମିକ ବିଦ୍ୟାଳୟର କଥା। ଏହି ସ୍କୁଲର ଚାରିପଟେ ଅନାବନା ଗଛର ବାଡ଼ ଅଛି, କିନ୍ତୁ ଏକ ନୂତନ ବାଉଣ୍ଡ୍ରି ହୋଇଛି ବୋଲି ଦର୍ଶାଇଛନ୍ତି ସରକାରୀ ରିପୋର୍ଟରେ। କିନ୍ତୁ ଏହି ବାଉଣ୍ଡ୍ରି ହୋଇଛି କହି ଲକ୍ଷାଧିକ ଟଙ୍କାର ବିଲ୍ କରି ହରିଲୁଟ୍ କରିଛନ୍ତି କିଛି କୁଜି ନେତା ଓ ସରକାରୀ ଅଫିସର। ଏହି ଘଟଣା ପରେ ଆମେ ପହଞ୍ଚିଥିଲୁ ବଡ଼ଗୋଠ ସ୍କୁଲରେ ଏବଂ ସେଠାରେ କୌଣସି ବାଉଣ୍ଡ୍ରି ନିର୍ମାଣ ହୋଇଥିବାର ଦେଖିବାକୁ ପାଇନଥିଲୁ। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଲାବେଳେ ଜାଣିପାରିଥିଲୁ ଯେ ଖାଲି ଏହି ସ୍କୁଲ ନୁହେଁ, ଅନେକ ପ୍ରୋଜେକ୍ଟ ଉପରେ କାର୍ଯ୍ୟ ନକରି ତାହା ବିଲ୍ କରି ଖାଇଛନ୍ତି କିଛି କୁଜି ନେତା ଓ ସରକାରୀ ଅଫିସରମାନେ। ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଅର୍ଥକୁ ହଡ଼ପ କରିବାରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସରକାରୀ ଅଫିସର ନା କୁଜି ନେତା? ଏ ବାବଦରେ ମାହାଙ୍ଗା ବିଡ଼ିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ସେ କହିଲେ କି ମୁଁ ସେତେବେଳେ ନଥିଲି, ତେଣୁ ମୁଁ କିଛି କହିପାରିବି ନାହିଁ।
କେଉଁ ପଞ୍ଚାୟତ ଆପଣ?
ପଲ୍ଲୀସାହି ପଞ୍ଚାୟତ।
କ'ଣ ହେଇଛି ଯେଉଁ ସ୍କୁଲର, ବଡ଼ କଥା ସ୍କୁଲ ଯେଉଁ?
ଆଜ୍ଞା, ବଡ଼ଗଡ଼ ସ୍କୁଲଟା 73 ମସିହାରୁ ଆଜ୍ଞା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲ ଯେଉଁ ଜାଗାରେ ଚାଲୁଛି, ବାରମ୍ବାର ତା ଦେହରେ ଇଏ ଗଭର୍ଣ୍ଣମେଣ୍ଟ ବାବା ଉପରେ ଥାଇ ସବୁ ଲୁଣ୍ଠନ କରୁଛନ୍ତି। ପାଚେରୀ ବୋଲି କହି ବିଲ୍ କରି ଖାଇ ଦେଇଛନ୍ତି।
ପାଚେରୀ ହେଇନି ଏଠି?
ଏଠି ଆଜ୍ଞା ପାଚେରୀ ବିଲକୁଲ ନାହିଁ।
କେବେଠାରୁ ହେଲାଣି ବିଲ୍?
ବିଲ୍ ଆଜ୍ଞା କେବେଠାରୁ ହେଲାଣି ରେକର୍ଡ଼ଟା ସେଠି ଦେଖିଲା ହେବ, କିନ୍ତୁ ମୁଁ ଆଉ ଏତେ ଲକ୍ଷ୍ୟ କରିନି ଭଲ କି ବିଲ୍ଟା କେତେ ତାରିଖରେ ହେଇଛି ବୋଲି। କିନ୍ତୁ RTI ଆକ୍ଟରେ ମୁଁ ଆଜ୍ଞା ମାଗିଥିଲି, ସେ ମୋତେ ଡକୁମେଣ୍ଟ ଦେବାକୁ ବହୁତ ହଇରାଣ କଲେ। ତା ସତ୍ତ୍ୱେ ମୋ ପ୍ରତି ଏବେ ବ୍ୟବହାର ବି ଖରାପ କରୁଛନ୍ତି।
ସ୍କୁଲକୁ ଯାଉଛ, ରାସ୍ତା ଯେଉଁ ଖରାପ ହେଇଛି, କ'ଣ କହିବ?
ଆମେ ବର୍ଷା ହେଉଛି, ଆମେ ସ୍କୁଲକୁ ଯାଇପାରୁନୁ। ଆମକୁ ସାପ କାମୁଡ଼ିଥିଲା।
କାହାକୁ କାମୁଡ଼ିଥିଲା?
ଆମ
ଏଇ ରାସ୍ତାରେ?
ଆମେ ଆସି ପହଞ୍ଚିଛୁ ପଲ୍ଲୀସାହି ପଞ୍ଚାୟତର ବଡ଼ଗୋଠ ଗ୍ରାମରେ, ଯେଉଁ ଗ୍ରାମରୁ ଆରମ୍ଭ କରି ଶେଷ ମୁଣ୍ଡରେ ଏକ ସ୍କୁଲ ଅବସ୍ଥିତ, ଯେଉଁ ସ୍କୁଲକୁ ରୋଡ଼ଟେ ବି ନାହିଁ। ଦୀର୍ଘ 10 ବର୍ଷ ଧରି ରୋଡ଼ ଦୁଇ ଥର ବିଲ୍ ହେଲା ସତ୍ତ୍ୱେ ସେ ରୋଡ଼ର କୌଣସି କାର୍ଯ୍ୟ ବି ହେଇନାହିଁ। ଆମେ ସ୍କୁଲ ପିଲାଙ୍କର ପ୍ରତିକ୍ରିୟା ନେଇଥିଲୁ। ବର୍ଷା ଦିନେ କାହାକୁ ସାପ କାମୁଡ଼ୁଛି, କାହାକୁ ପୋକଜୋକ କାମୁଡ଼ୁଛନ୍ତି। ତେଣୁ ତାଙ୍କ ଗାର୍ଡ଼ିଆନ୍ ମାନେ ସ୍କୁଲ ପିଲାଙ୍କୁ ସ୍କୁଲକୁ ପଠାଉନାହାନ୍ତି, ସେ ବାହାର ସ୍କୁଲକୁ ଯିବାକୁ ବାହାରି ଏବଂ ଏ ସ୍କୁଲଟି ଭାଙ୍ଗିବାକୁ ବସିଲାଣି। କିନ୍ତୁ ଦୁଇ ଥର ବିଲ୍ ହେବା ସତ୍ତ୍ୱେ ସେଇ ସ୍କୁଲର କୌଣସି ବି ରୋଡ଼ର କାମ ହେଇନାହିଁ। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।